କଣ? ତମ ବାପାଙ୍କ ନାଁ କଣ?
ମୋ ନାଁ ସିଦ୍ଧାର୍ଥ ପାଟଯୋଶୀ, ବାପାଙ୍କ ନାଁ ଅଭିମନ୍ୟୁ ପାଟଯୋଶୀ।
ଏଇଟା ତୋ ଆଧାର କାର୍ଡ କପି ତ? ଆବେ, ମୋ ସହିତ ଥାନାକୁ ଚାଲ।
ନାଇଁ ସାର୍, କଣ ଆମେ ଏମିତି ଭୁଲ କରିଛୁ?
ତୁ ଯୋଉ ଭୁଲ କରିଛୁ, ତତେ ଫାଶୀ ହେଇଯିବ ବେ।
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ସେମିତି କିଛି ଭୁଲ କରିନି।
ଭୁଲ କରିନୁ?
ସତ କୁହ ସିଦ୍ଧାର୍ଥ, କଣ କରିଛ ତମେ?
ଶର୍ମିଷ୍ଠା, ତମେ ଏତେ ଦିନ ମୋ ସହିତ ରିଲେସନ ରହିଲା ପରେ ତମେ ମତେ ଅବିଶ୍ୱାସ କରୁଛ?
ତାମାନେ ସାର୍ କଣ ତମ ନାଁରେ ମିଛ କହୁଛନ୍ତି?
ସମ୍ପୂର୍ଣ୍ଣ ମିଛ।
ମୁଁ ଇନ୍ସପେକ୍ଟର ଅସିତ ଅଗ୍ରୱାଲ। ମୋ ସର୍ଭିସରେ ଆଜି ପର୍ଯ୍ୟନ୍ତ ରଙ୍ଗ ଇନଫର୍ମେସନ, ରଙ୍ଗ ଇନଭେଷ୍ଟିଗେସନ କେବେ ହେଇନି। ଇଏ ଭୟଙ୍କର ଅପରାଧ କରିଛି, ଇଏ ସମ୍ପୂର୍ଣ୍ଣ ମିଛ କହୁଛି।
ସାର୍, ସାର୍ ଶୁଣନ୍ତୁ, ସିଦ୍ଧାର୍ଥ କଣ ଅପରାଧ କରିଛନ୍ତି କୁହନ୍ତୁ ମତେ, ସେ କଣ ଅପରାଧ କରିଛନ୍ତି?
ସେ କଥା ଶୁଣିଲେ ତମେ ବିଶ୍ୱାସ କରିବ କି ନା ମୁଁ ଜାଣେ ନା। ଇଏ କେତେ ବଡ଼ ଭୟଙ୍କର ଅପରାଧ କରିଛି, ଶୁଣିବ ସେ କଥା? ତାହେଲେ ଶୁଣ। ଆବେ, ସେଦିନ ସେ ପ୍ରାଇଭେଟ ନର୍ସିଂହୋମକୁ ଗୋଟେ ପେସେଣ୍ଟ ନେଇ ପହଞ୍ଚିଥିଲୁ ନା ନାହିଁ?
ହଁ ସାର୍, ପହଞ୍ଚିଥିଲି।
ସେ ପେସେଣ୍ଟ ଗୋଟେ କୁଆଁରୀ ଝିଅ ଥିଲା ଏବଂ 8 ମନ୍ଥ ପ୍ରେଗନେଣ୍ଟ ଥିଲା। ଏକଥା ସତ ନା ମିଛ?
ହଁ, ଏକଥା ବି ସତ।
ଏ,
ପ୍ରୁଫ୍ ଅଛି, ଆପଣ ମୋତେ ଦେଖାଇକି କୁହନ୍ତୁ।
ସାର୍, ସାର୍ ଶୁଣନ୍ତୁ, ଆପଣ ହୁଏତ ଠିକ କଥା କହୁଛନ୍ତି, ହେଲେ ମୁଁ ମୋ ସିଦ୍ଧାର୍ଥକୁ ଯେତିକି ଜାଣିଛି ସେ କେବେ ବି ମିଛ କହିବେନି। ଆପଣ ତାକୁ ବିଶ୍ୱାସ କରନ୍ତୁ, ଆପଣ କେ ଭୁଲ ଇନଫର୍ମେସନ
ଏ ସମ୍ପୂର୍ଣ୍ଣ ମିଛ କହୁଛି। ଆବେ ଚାଲ ବେ, ଥାନାକୁ ଚାଲ।
ପ୍ରମାଣ ଦେଖାନ୍ତୁ।
ଆଧାର କାର୍ଡ କପି।
କୁହ ସିଦ୍ଧାର୍ଥ, କଣ କରିଛ ତମେ? କି ଅପରାଧ କରିଛ ତମେ?
ଦେଖ ଶର୍ମିଷ୍ଠା, ତମେ ବିଶ୍ୱାସ କର, ମୁଁ ସେମିତି କିଛି କାମ କରିନି। ବିଶ୍ୱାସ କର ମୋତେ ତମେ।
ତାମାନେ ତମେ ଯାହା କହୁଛ ସବୁ ସତ, ଆଉ ସାର୍ ଯାହା ସବୁ କହୁଛନ୍ତି ସେ ସବୁ ମିଛ, ଏଇଆ ନା? ତାହେଲେ ଯଦି ତମେ ସତ କହୁଛ, ତାହେଲେ ସେ ଝିଅକୁ ତମେ ମେଡିକାଲ ନେଇ ଯାଇଥିଲ କାହିଁକି?
ଦେଖ ଶର୍ମିଷ୍ଠା, କୌଣସି ସ୍ୱାର୍ଥ ରଖି ମୁଁ ସେ ମେଡିକାଲ ନେଇ ନଥିଲି। ନେଇଥିଲି କେବଳ ସେଟାକୁ ଅସହାୟ ହେଇ ପଡ଼ିଥିଲା ବୋଲି।
ଦେଖ, ରୋଗୀକୁ ସାହାଯ୍ୟ କରିବା ପାଇଁ ସରକାରୀ ଆମ୍ବୁଲାନ୍ସର ବ୍ୟବସ୍ଥା କରିଛି। ତମେ ହୁଏତ ଆମ୍ବୁଲାନ୍ସର ସହାୟତା ନେଇପାରିଥାନ୍ତ, କାହିଁକି ତମେ ତମ ନିଜ ଗାଡ଼ିରେ ନେଇ ଯାଇଥିଲ? କୁହ ସିଦ୍ଧାର୍ଥ, କାହିଁକି ସେ ଝିଅର ଟ୍ରିଟମେଣ୍ଟ ପାଇଁ ତମେ କାକୁତି ମିନତି ହଉଥିଲ? ଓ, ମୁଁ ଆଜି ବୁଝିଗଲି, ଆମ ଭିତରେ ଏତେ ନିବିଡ଼ ସମ୍ପର୍କ ଥାଇ ମଧ୍ୟ କାହିଁକି ତମେ ମତେ ମ୍ୟାରେଜ କରିବାକୁ ମନା କରୁଥିଲ।
ଦେଖ ଶର୍ମିଷ୍ଠା, ମତେ ବିଶ୍ୱାସ କର, ବିନା ପ୍ରୁଫରେ ସେମାନେ ମତେ ଟ୍ରିଟମେଣ୍ଟ କରିବା ପାଇଁ ମନା କରିଦେଇଥିଲେ, ଯୋଉଥିପାଇଁ ବାଧ୍ୟ ମୁଁ ସେ ଆଧାର କପି ସେଠି ଦେଇଥିଲି।
ସିଦ୍ଧାର୍ଥ, ପରୀକ୍ଷା ଦଉଥିବା ପିଲାଟା ଯଦି ପରୀକ୍ଷାରେ ଫେଲ୍ ହେଇଯାଏ, ତାକୁ ଯଦି ପଚରାଯାଏ ତୁ ପରୀକ୍ଷାରେ ଫେଲ୍ ହେଇଯାଇଛୁ କାହିଁକି, ଆନ୍ସରଟା ତା ମୁହଁରେ ନଥାଏ, ଆନ୍ସରଟା ଥାଏ ତା ଆଖିରେ। ସେ ପିଲାର ଆଖିକୁ ଦେଖିଲେ ବୁଝି ହେଇଯାଏ ସେ ପରୀକ୍ଷାଟେ କେତେ ପଢିଛି, କେତେ ପଢିନି।
ଶର୍ମିଷ୍ଠା, ମତେ ବୁଝିବାକୁ ଚେଷ୍ଟା କର, ମୁଁ ଯାହା କହୁଛି ସତ କହୁଛି। ମୁଁ ସେମିତି କିଛି ଭୁଲ କରିନି। ପ୍ଲିଜ ଶର୍ମିଷ୍ଠା, ପ୍ଲିଜ।
ସାର୍, ଯେତେ ଶୀଘ୍ର ପାରୁଛନ୍ତି ଆକୁ ଆପଣ ଆରେଷ୍ଟ କରି ନେଇଯାଆନ୍ତୁ। ଚୁପ୍ ହେଇଯାଅ ତମେ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଶର୍ମିଷ୍ଠା।
ଶୁଣ ସିଦ୍ଧାର୍ଥ, ନିଆଁ ନଥାଇ ପାଣି ଛିଞ୍ଚିଲେ କେବେ ଧୂଆଁ ଉଠେନି, କି ମଞ୍ଜି ନଥାଇ ପାଣି ଛିଞ୍ଚିଲେ କେବେ ଗଛ ହୁଏନି। ତମେ କଣ ଭାବୁଥିଲ ଗୋଟେ ଝିଅର ଜୀବନକୁ ତମେ ନଷ୍ଟ କରିଛ, ପୁଣି ଆଉ ଗୋଟେ ଝିଅର ଜୀବନଟାକୁ ତମେ ବର୍ବାଦ କରିଦେବ? ନାଇଁ, ସେମିତି ହବା ଆଗରୁ ମୁଁ କେବେ ବି ତମକୁ ଛାଡ଼ିବିନି। ଯେତେ ଶୀଘ୍ର ପାରୁଛନ୍ତି ସାର୍ ୟାକୁ ଆରେଷ୍ଟ କରି ନେଇଯାଆନ୍ତୁ। ମୁଁ ବି ତ ଆପଣଙ୍କ ସାଙ୍ଗରେ ଥାନାକୁ ଯିବି, ଆଉ ଗୋଟେ ଏଫଆଇଆର ଦେବି, ଆଉ ଏମିତି ଗୋଟେ ଚାର୍ଜସିଟ୍ ଲଗେଇବେ ଏଇଟାକୁ ଯେମିତି ସାରା ଜୀବନ ଜେଲ ହେଇଯିବ, ନହେଲେ ଏଇଟା ଫାଶୀ ପାଇବ, ଫାଶୀ। ଏ, get lost!
ଆକାଶରୁ ମେଘ ହଜିଯିବ, ନଈଠୁ ସାଗର ଶୁଖିଯିବ, ତୋଠାରୁ ମତେ କିଏ ଅଲଗା କରିବ?